ଦାବିକୁ କିଛି ନା କିଛି ପୂରଣ କରିବାରେ ଲାଗିଛନ୍ତି। EGS, Education Guarantee Scheme, E କଟିଗଲା, ତାପରେ GS ଗଣଶିକ୍ଷକ ହେଲୁ, ଜି କଟିଗଲା, ଏବେ ଶିକ୍ଷକ ହେଲୁ। ସତ କଥା, ଶିକ୍ଷକ ହେଲୁ, କିଛି ତ୍ରୁଟି ରହିଯାଇଛି ଯାହାକି ଏକ୍ସ କ୍ୟାଡର।
ଧାରଣାସ୍ଥଳୀରେ ରାଜ୍ୟ ପ୍ରାଥମିକ ଏକ୍ସ କ୍ୟାଡର ମହାସଂଘ। ଦୀର୍ଘ 78 ଦିନ ଧରି ଜାରି ରହିଛି ଧାରଣା। ଯେପର୍ଯ୍ୟନ୍ତ ସରକାର ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛି ସଂଘ।